ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ମା ସମଲେଇଙ୍କର ଆଶୀର୍ବାଦରୁ ସମସ୍ତେ ଭଲ ଥିବେ। ଆମେ ବି ଭଲ ଅଛୁଁ। ଆଉ ଦେଖୁନ୍, ସକାଳୁ ରାତି ନା କେତେ ବର୍ଷା ହେଲା, ବହୁତ ଘିଡ଼ିଘିଡ଼ି ଚଡ଼ଚଡ଼ି କେତେ ହେଲା। ଆଉ ସକାଳୁ ଦେଖୁନ୍ ଖରା ଦଉଛି, ଟିକେ ଭଲ ଲାଗୁଛେ। ଏଇଟା ମୋର୍ ପୂଜା ପାଠ ସରିଲାନ। ଆଉ ଏଇଟା ବାହାରେ ନା ଭଲ ଲାଗୁଛେ, ଟିକେ ଟିକେ ଖରା ଦଉଛେ, ପବନ ଦଉଛେ, ଭଲ ଲାଗୁଛେ। ତ ଚାଲୁନ୍, ମୁଇଁ ବନାମି ପରଟା। ଆଉ କୃତି ସେ ଗଜାମୁଗ ନେଇକେ ହେଟା ଖାଉଛେ, ଏ ଗୁଟେ ଦୁଇଟା ହେନ୍ତା ଖାଉଛେ। ଆଉ ଚାଲୁନ୍ ଫେର୍ ମୁଇଁ ବନେଇ ନେସି। ଆଉ ଦେଖୁନ୍, ଆମର୍ ଜଲଖିଆ ପତର ସରିଲା ଆଉ ଆମେ ରନ୍ଧା ବଢ଼ା କଲୁ ନ। କାଣା ବସେଇଛୁ ବେଟା, କହିଦେ ତ।
ଡାଲି।
ଆଉ?
ଭାତ।
ହଁ, ଆମେ ଡାଲି ଭାତ ବସେଇଛୁଁ ନା ବେଟା? ମାମ୍ ମାମ୍ କରିଦେବୁ। ହାବୁ କଲେ ମାମ୍ ମାମ୍ କରିଦେବୁ। ଏଖେନ୍ କାଣା ଖାଇଲୁ ବେଟା?
ଭାତ।
ଓଟ୍ସ ଖାଇଲୁ, ଓଟ୍ସ। ହଁ, ଓଟ୍ସ ଖାଇଲୁ। ଓଟ୍ସ। ଆଉ ଏଛେନ୍ ଭାତ ମାମ୍, ଡାଲି ମାମ୍ କରିଦେବୁ ନା?
ଡାଲି ଭାତ।
ହଁ, ହାବୁ କଲେ ଡାଲି ଭାତ ମାମ୍। ବାଇ ବାଇ କରିଦେ।
Bye bye.
ଆଉ ଦେଖୁନ୍, ଟାଇମ୍ ହେଲାନ 3 ବଜବା। ଆଉ କୃତି ଏଟାକେ ମୁଇଁ ତାକେ ଗଧେଇ ବୁଡ଼େଇ ଦେଲି, ଖୁଏଇ ପିଏଇ ଦେଲି। ଆଉ ସେ ଶୋଇଛେ ସେତେବେଲୁ, ନୁହେଁ ଉଠେ। ଆଉ ମୁଇଁ ବି ଟିକେ ବାକି ରୁଣ୍ଡିଥିଲି ଏଟା। ତ ଦେଖୁନ୍, ଏଇଟା ଆମେ ବାହାରିଲୁ ଗୋଟେ ଜାଗା, ମୋର୍ ବୋହୂ ଘର୍ ଯାଉଛୁଁ। ଆଉ ମୋର୍ ବୋହୂ ଘର୍ ପାଖେ ହିଁ ଅଛି। ତ ଏଇଟା ଆମେ ବାହାରିଲୁ, ମା, ମୁଇଁ ଆଉ କୃତିକିରି ଯିମୁ ତିନିହେ। ଆଉ କାଏଁଥିର୍ ଲାଗି ଯାଉଛୁଁ କାଣା, ମୁଇଁ ପଛେ କେବେ କହେମି। ତ ଚାଲୁନ୍, ମୁଇଁ ତ ବାହାରି ଗଲିନ, କୃତିକେ ମୁଇଁ ବହରାମି, ସେ ଶୋଇଛେ, ତାକେ ହେନ୍ତି ଫିର୍ ପିନ୍ଧା ପୁନ୍ଧି କର୍ମି ବୋଲେ ଫେର୍ ଏଖେନ୍ ଉଠିଲେ କାନ୍ଦବା କେତେଟେ। ତ ଚାଲୁନ୍, ମୁଇଁ ତାକେ ପିନ୍ଧେଇ ପୁନ୍ଧା ଦେସି, ବାହାରମୁ ଆମେ। ଆଉ ଫିର୍ ପଛେକା ମୁଇଁ ଫିର୍ କଥା ଲାଗ୍ମି ଆପଣମାନଙ୍କର୍ ସାଙ୍ଗେ। ତ ଚାଲୁନ୍। ଆଉ ଦେଖୁନ୍, ଏଇଟା ଟାଇମ୍ ହେଲାନ 7 ବଜବା। ମୁଇଁ ସିଆଡ଼େ ଆଲୁ ସିଝେଇଛେଁ, ଆଲୁ ଝୋଲ୍ ଟିକେ କର୍ମି କୃତି ଲାଗି। ଆଉ ଯାଇଥିଲୁ ଏଟା ବହୁ ଘର୍ ଆଉ ଆସ୍ଲୁ, ପଲେଇ ଆସ୍ଲୁ ଜଲ୍ଦି ନ, 5 ବଜେ, 5:30 ବଜେ ପହଞ୍ଚିଲୁ। ତ ଗଲୁ, ବସ୍ଲୁ ହେ ଆଉ ଆସ୍ଲୁ ହେଟା। ଆଉ ଆଇଲୁ ଆଉ କୃତି ଗଲା ବେଲେ କିନି ତାକେ ଯେନ୍ ମୁଇଁ ପିନ୍ଧେଇ ଉଢ଼େଇ ଦେଲି, ସାଙ୍ଗେ ସାଙ୍ଗେ ଉଠିଗଲା। ବୁଲି ଯିମା କହିଲି ବେଲେ ଉଠିଗଲା, ପୁରା ବସେଇଦେଲା ଭଲ୍ କିରି। ଆଉ ମଖେଇ ଘଷେଇ ଦେଲି, ପିନ୍ଧେଇ ପୁନ୍ଧା ଦେଲି, ଆଉ ଯାଉଁ ଯାଉଁ କହେଲା। ଏଟା ଚପଲ ଚୁପଲି ଲଗାଲା ଆଉ ଏଟା ଗଲୁ। କେତେ ବଢ଼ିଆ ସେ ଗଲା ପୁରା। ଆଉ ବାଟେ ଫଲମୂଲ କିନଲୁ ବେଲେ ସେ ବାଟେ ନା କଲି ଖାମି କଲି ଖାମି କହେଲା କଦେଲ। ତ କଦେଲ ଗୁଟେ ତାକେ ଖୁଆତେଲ୍ ନେଲି ବେଲେ କେତେ ବଢ଼ିଆ ଖାଇତେଲ୍ ଖାଇତେଲ୍ ପଲେଇଗଲା। ଆଉ ସେନେ ଫେର୍ ହେଟା ବହୁ ଘରନେ ଏନ୍ତି ଲେସ୍ ଟିକେ ବାଗିର୍ ଖାଇଲା ହେଟା। ଆଉ ଯା ମାଇନିକେ ବଏଲି ଯେ ନେଇ ଗଲା, ଆଉ ଟିକେ ବାଗିର୍ ଖାଲି ମାଇଁ ମାଇଁ ବଏଲା ଆଉ ନାଇଁ ଗଲା। ଏନ୍ତା କର୍ସି, କାହାରେ ନିକେ ଯାଏନି। ଆଉ ହେଟା ଯାଇଥିଲୁ, ମା, ମୁଇଁ ଆଉ କୃତିକିରି ଯାଇଥିଲୁ। ଆଉ ପଲେଇ ଆଇଲୁ ହେଟା। ଆସ୍ଲୁ ଆଉ ହେଟା କୃତି ଯାଇଥିଲା ବୁଲି ତାର୍ ମାମା ସାଙ୍ଗେ, କିଛି ନୁହେଁ ଖାଏ। ତ ମୁଇଁ ହେଟା ଆଲୁ ସିଝେଇ ଦେଇଛେଁ, କରିଦେମି ଜଲ୍ଦି, ଆଉ ରୁଟି ଗୁଟେ କରିଦେମି, ତ ସେ ଖାଏବା ଜଲ୍ଦି। ଆଉ ଖୁଏଇ ପିଏଇ ଦେଲେ ଠିକ୍ ଏ ଛୁଆମାନଙ୍କୁ ଜଲ୍ଦି। ମାମ୍ ମାମ୍ କହୁଛେ। ଆଉ କାଏଁଥିର୍ ଲାଗି ଯାଇଥିଲୁ ଯେ ହେଟା ମୁଇଁ ଫେର୍ କହେମି ଆପଣମାନଙ୍କୁ। ତ ମୋର୍ ବୋହୂ ଯେନ୍ ପ୍ରେଗନେଣ୍ଟ ନାଇଁ ଥିଲେ କେଁ, ତ ତାଙ୍କର୍ ଏଇଟା ମିସକ୍ୟାରେଜ୍ ହେଇଗଲା। ଆଉ ମାନେ ଏତେ ଖରାପ ଲାଗୁଛେ ଯେ ମାନେ ସେଟା ଆଉ କହି ନାଇଁ ହେବାର୍। ଯେହେତୁ ଏଇଟା ତାଙ୍କର୍ ପିଠା ଖୁଆ ଇଏ ସେ ସବୁ ସରିଥିଲାନ, ମାନେ ଗୁଟେ ଲେଡ଼ିସ୍ ଲାଗି ପୁରା ବହୁତ ଦୁଃଖର କଥା ଏଇଟା। ତ ଆର ମାସେ ତାଙ୍କର୍ ଡେଟ୍ ଥିଲା, 21 ତାରିଖ ଥିଲା ତାଙ୍କର୍ ଡେଟ୍। ତ ମାନେ ଏନ୍ତା ଲାଷ୍ଟ ମୋମେଣ୍ଟ କି ଏନ୍ତା ହେଲା କିନି ବହୁତ ବହୁତ ପୁରା ଦୁଃଖ ଲାଗୁଛେ। ମାନେ ଆମକୁ ଏନ୍ତା ଲାଗୁଛେ ବୋଲେ ଭାବୁନ୍, ସେ ତ ମାନେ 8 ମାସ 9 ମାସ ନିଜର୍ ପେଟେ ଧରବେ ଆଉ କେତେ ଆଶା କେତେ ସେ କାଣା କରିଥିବେ। ତ ଆର ମାସେ ତାଙ୍କର୍ କୁଲେ ଧରେଇ ଦିତେ ଛୁଆ ଆଉ ଖେଲେଇ ଦିତେ, ତ କେତେ ତାହାକୁ କେତେ ଦୁଃଖ ଲାଗୁଥିବା ଟିକେ ଭାବି ଦେଖୁନ୍। ବହୁତ କଡ଼ା ସମୟ ଏଇଟା। ତ ବହୁତ କାନ୍ଦୁଥିଲେ ଆମକୁ ଦେଖିକିରି, ମୋତେ ବି ବହୁତ ଖରାପ ଲାଗଲା। କାଁ କର୍ମା, ଭଗବାନ ତ ମାନେ ସେଇଟା ମାସେ 2 ମାସ ହେଇଥିଲେ ଗୋଟେ ଅଲଗା କଥା ଏ, ଏତ୍କି ଦୂର ଯାଇକିରି ବି ଯଦି ଏନ୍ତା ହେବେ, ବହୁତ ଦୁଃଖର କଥା ଏ। ତ ହେନ୍ତା କଥା ଏ। ଆଉ ଇଟା ହେଲାନ ପରଦିନର୍ କଥା ଏ। କାଲି ହେଟା ବୁର୍ଲାନୁ ଆଇଲେ ସକାଲୁ, ଆଉ ଆମେ ହେଟା ଯାଇଥିଲୁ ଆଜି ଭେଟ୍ ହେଇକେ। ତ ମାନେ ବହୁ ନା ଏନ୍ତା ପୁରା ହେଇଯାଇଛନ୍ ଯେ ଆଉ ନାଇଁ କହନ, ମୁଇଁ କହି ନାଇଁ ପାରେ। ବହୁତ ଦୁଃଖର କଥା ଏଇଟା। ଭଗବାନ କାହାରି ସାଙ୍ଗେ ଏନ୍ତା ନାଇଁ କରୁନ୍, ସମସ୍ତଙ୍କୁ ଆଶୀର୍ବାଦ ବନେଇ ରଖିଥାଉନ୍। ଆଉ ଆମର୍ ବହୁର କାଣା ହେଲା କି BP ପୁରା ହାଇ ହେଇଗଲା। ଆଉ ସାଙ୍ଗେ ସାଙ୍ଗେ ମାନେ ହପ୍ତେ ଆଗରୁ ଡକ୍ଟର କହିଥିଲେ କି BP ଟିକେ ଅଛି ଆଉ ମେଡ଼ିସିନ ନିଅ 8 ଦିନର, ଖାଇକିରି ଫେର୍ ଆସିବ ଚେକଅପ୍ ଲାଗି କହିକିରି। ଆଉ ଏଟା ଯାଇଥିଲେ, ଚେକଅପ୍ କରାଲେ ବେଲେ ଲାଷ୍ଟ ମୋମେଣ୍ଟ କି କହିଲେ କି ସେ ହାର୍ଟ ବିଟ୍ ନେ ଦେଖାବାର କାଣା ଇଏ ସେ ବୋଇଲେ। ଆଉ ଏଟା ବୁର୍ଲା ନେଇଯାଅ ସାଙ୍ଗେ ସାଙ୍ଗେ ବୋଇଲେ। ବୁର୍ଲା ନେଲେ ବେଲେ ମାନେ ମିସକ୍ୟାରେଜ୍ ହେଇସାରିଥିଲା ନା ସେଟା। ତ ଭଗବାନ କାହାକୁ ଏନ୍ତା ନାଇଁ କରୁନ୍, ବହୁତ ଦୁଃଖର କଥା ଏ। ହେତ୍କି ଦୂର ଯାଇକିରି ବି ଭଗବାନ ଯଦି ଛିନି ନେବେ ବେଲେ ଏଇଟା ବହୁତ ଦୁଃଖର କଥା ଏ। କାହାରି ସାଙ୍ଗେ ଏନ୍ତା ନାଇଁ ହଉ। ତ ଏନ୍ତା କଥା ଏ। ବହୁ ନା ବହୁତ ପୁରା ଇଏ ହେଇଯାଇଛନ୍ ବହୁତ, ନାଇଁ କହୁନ। ମାନେ ଗୋଟେ ଲେଡ଼ିସ୍ ହିଁ ଜାନ୍ବା କି ଅଲଗା ଲେଡ଼ିସ୍ ତାର୍ ମନର୍ କଥା ବୁଝି ପାରବା କେନ୍ତା ଲାଗୁଥିବା ତାଙ୍କୁ ଯେ। ଭଗବାନ ତାକୁ ଆଶୀର୍ବାଦ ବନେଇ ରଖିଥଉନ୍, ମାନେ ଜଲ୍ଦି ସେ ଠିକ୍ ହେଇଯାଉନ୍, ସେ ଭଲ୍ ହେଇଯାଉନ୍। ଏତେ ଜଲ୍ଦି ତ ମାନେ ଭୁଲବା ସମ୍ଭବ ନୁହେଁ, କିନ୍ତୁ ଚେଷ୍ଟା କର୍ମା ଆମେ ଲାଇଫ୍ରେ କେନ୍ତା ଆଗ୍କେ ବଢ଼୍ମା କାଣା। ତ ଆମକୁ ନିଜକେ ହିଁ ଇଏ କରି ଲାଗ୍ବା, ଆମର୍ ଦେହ ପା କେନ୍ତା ରଖ୍ମା, ଆଗ୍କେ କେନ୍ତା ବଢ଼ି ପାର୍ମା। ତ ତାଙ୍କୁ ନିଜକେ ହିଁ ଇଏ କରି ଲାଗ୍ବା। ତ ଚାଲୁନ୍ ଫିର୍ ମୁଇଁ ସିଆଡ଼େ ଆଲୁ ବସେଇଛେଁ, କୃତି ଲାଗି କରିଦେସିଁ ଜଲ୍ଦି। ସେ ଫେର୍ ଖାଇବା, ମାମ୍ ମାମ୍ କହୁଛେ, ଭାତ ମାମ୍ କହୁଛେ, ମୁଇଁ ତାକେ ଦେଇଦେସିଁ ଟିକେ। ଆଉ ଦେଖୁନ୍, ଟାଇମ୍ ହେଲାନ 9:30। ଆଜି ଜଲ୍ଦି ଖାନା ପିନା ସରିଲା, 9:30 ନୁ ଉପରେ ହେଲାନ। ଆଉ ଖାନା ପିନା କରି ସାରିଲୁନ ଆମେ। ଆଉ ହେଟା ରୁଟି ତରକାରୀ ବନାଲି। ଆଉ କୃତିକେ ଫେର୍ ମୁଇଁ ଆଉ ଟିକେ ଖୁଆଇଦେଲି, ରୁଟି ଫାଲେ ଖାଇଲା, ତରକାରୀ ଖାଇଲା। ଆଉ ସବୁ କାମ ତ ସରିଲାନ, ସଫା ସୁତର, ଧୋଇ ଧୁଆ ବି ହେଇଗଲିନ ମୁଇଁ। ଆଉ କୃତି ନୁହେଁ ଶୁଏ, ସିଆଡ଼େ ଅଛି ଟିଭି ଆଡ଼େ। ତ ଚାଲୁନ୍ ଫିର୍ ଭିଡ଼ିଓକେ ମୁଇଁ ଏଣ୍ଡ କରସି। ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଯିଏ ବି ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛେଁ, ଜୁହାର, ଜୟ ମା ସମଲେଇ।